କେତେ କୋଳି ଆଣିଲୁ? ହଁ, ପୁରା ପକେଟ୍ ପୁରା ଫୁଲ୍। ହଁ, ତୋର ପୁରା ଫୁଲ୍, ପୁରା କଂସା ନେଇକି ପଳେଇ ଆସିଛି କୋଳି ଗୋଟେ। ପକେଟରେ କେତେ ନା କୋଳି ଗୋଟେ। କ୍ଷୀର ଖାଇବ ଲଗାଉଛି ଆଉ। ଆଉ
ଅଭ୍ୟାସ ହେଇଗଲେ ଭଲ ନୁହଁ। ଟାଇମ୍ କଟିଗଲା। ହାଣ୍ଡିଏ ପାଣି ଆଣିକି ଥୋଇଛୁ ସେପଟକୁ।
ଏରେ, କ୍ଷୀର ଖାଉଛୁ? ଭୀମା ଦେଖାଉନୁ, କୁଆଡ଼େ ଯାଇଛି ଭୀମା? ହୁଁ।
କାଲି ହେଲା ଆମର ଧାନ କୁଟିକି ନ ଆଇଲେ ହବନି। ଚାଉଳ ନାହିଁ, ଅଳ୍ପ ଚାଉଳ।
କୁଆଡ଼େ କିରେ? ଏଇ, କଣ ଖାଉଛୁ ରେ? ହଁ, ରୁଟି ଖାଉଛୁ? ଜାକି ଜାକି ଆଉ ଛିଡ଼ା ହେଇ ସେଠି ମୋତେ ଡାକୁଛି। ମୁଁ ଆସିଥିଲି ଘରକୁ ତ ଦେଖା କରିବାକୁ, ଦେଖିକି ପଳେଇ ଆସିଛି। କାହିଁକି? ଦେଖନ୍ତୁ, ଏଇନା ପବନ ହେଉଛି, କୋଳି ଆଉ ପଥର ମାରିକି ଝଡ଼ିବାକୁ ପଡ଼ୁନି, ଡାଇରେକ୍ଟ କୋଳି ଆସି ତଳେ ପଡ଼ୁଛି ପବନ ଦ୍ୱାରା। ପିଲାମାନେ ପୁରା ବ୍ୟସ୍ତ ପୁରା କୋଳି ଗୋଟିଏରେ। ଦେଖନ୍ତୁ, ପିଲାମାନେ ପୁରା ବ୍ୟସ୍ତ, ପୁରା ବ୍ୟସ୍ତ ବହୁଳରେ ପୁରା ଗୋଟେଇ ଚାଲିଛନ୍ତି କୋଳି, କାହିଁକିନା ଗଛ ପ୍ରବଳ କୋଳି ପାଚିକି ଅଛି ଆଉ ପିଲାମାନେ ପୁରା ବ୍ୟସ୍ତ। ଏଠି ଗୋଟେ ଗଛରେ ଚଢ଼ିଗଲାଣି ଏମିତି। ଦେଖନ୍ତୁ, ଦେଖନ୍ତୁ କୋଳି କିଭଳିଆ ତଳେ ଗଦା ହେଉଛି। ଆଉ ଇଏ ଯେଉଁ ମଜା ଆଉ ଗାଁରେ ଏଭଳିଆ ମଜା ଗାଁ ଛଡ଼ା ଆଉ କେଉଁଠି ମିଳିପାରିବନି। ଏଭଳିଆ ଫ୍ରେଶ୍ କୋଳି ଆପଣ ଟାଉନରେ ବି ପାଇବେନି, କାହିଁକିନା ଫ୍ରେଶ୍ ଏବେ ଏଇଠି ଗଛରୁ ପଡ଼ୁଛି। ଆଉ ଏଭଳିଆ ଫ୍ରେଶ୍ ଆପଣ କେଉଁଠି ବି ପାଇବେନି। ଇଏ ହେଉଛନ୍ତି ସବୁ କୋଳି ପାଗଳ, କୋଳି ଖଜୁରୀ କୋଳି ପାଗଳ। ଟାଉନରେ ତ ଏମିତି ଦୁବ ଘାସ ବି କିଣିବାକୁ ପଡ଼ୁଛି, ଏଠି କିଛି କିଣିବାକୁ ନାହିଁ। କେତେ ଓରିଜିନାଲ୍, କେତେ ଫ୍ରେଶନେସ୍ ସବୁ ଏଇଠି ମିଳିବ। ଆଉ ମୁଁ ଆପଣଙ୍କୁ ଦେଖୁଛି ଗୋଟେ କୋଳି, ଯାହାକି ମୁଁ ଏବେ ଆସିଥିଲି ସାଙ୍ଗଟାକୁ ଦେଖା କରିବାକୁ, ସେ ଯାଇଛି ଘରକୁ, କାହିଁକିନା କୋଭିଡ଼ ଟାଇମ୍ରେ ଘରକୁ ଯିବାକୁ ବି ଭଲ ଲାଗୁନି। ଆଉ ଏଠି ପିଲାମାନେ ଖଜୁରୀ କୋଳି ଗଡ଼ୁଥିଲା ପବନରେ, ଖଜୁରୀ କୋଳି ଗୋଟେଇକି ଜଷ୍ଟ ପିଲାମାନେ ଏଇଠୁ ଗଲେ। ଏବେ ଏଠି ଛିଡ଼ା ହେଇଥିଲି, ଦେଖୁଥିଲି ଖଜୁରୀ କୋଳି, ବହୁତ କୋଳି ଗଳୁଛି, କାହିଁକିନା ପବନ ହେଉଛି, ଯାହାକି ଯେଉଁ ବାତ୍ୟାର ପ୍ରଭାବଟା ବାତ୍ୟାର ପ୍ରଭାବଟା ଦେଖନ୍ତୁ କେମିତି ଅନ୍ଧାର ଦେଖାହେଉଛି। କାହିଁକିନା ବାତ୍ୟା 26 ତାରିଖ ଲ୍ୟାଣ୍ଡଫଲ୍ କରିବ କ'ଣ କହୁଛନ୍ତି। ଆଉ ଆଜିଠାରୁ ତା ପ୍ରଭାବ ଦେଖନ୍ତୁ କେମିତି ଅନ୍ଧାର କରୁଛି। ଏବେ ଟାଇମ୍ ହେଉଛି, ଟାଇମ୍ ଗୋଟାଏ ବାଜୁଛି। ଆଉ ପ୍ରଭାବ ଦେଖୁଛନ୍ତି, ପବନ ବି ହେଉଛି। କାହିଁକିନା ପୁରା ଯେଉଁ ବାତ୍ୟା ଯେଉଁଟା କହୁଥିଲା ଆଜି ଆରମ୍ଭ ହେଉଛି, କାହିଁକିନା ଯେଉଁ ସମୁଦ୍ର ଭିତରେ ତା'ର ପ୍ରକ୍ରିୟାଟା ଆରମ୍ଭ ହେଉଛି। ଏବେ ତ ଆହୁରି ଟାଇମ୍ ଅଛି, କାହିଁକିନା 2 ଦିନ ଟାଇମ୍ ଅଛି। କଟକକୁ ରେଡ଼୍ ସିଗ୍ନାଲ୍ ଦେଇଛି, ଆଉ କଟକକୁ ନିଶ୍ଚିନ୍ତ ହେଇପାରେ। ଦେଖନ୍ତୁ ପବନ ହେଉଛି, ପିଲାମାନେ କେମିତି କୋଳି ଗୋଟିବାକୁ ଦୌଡ଼ୁଛନ୍ତି। ଇଏ ହେଉଛି ଗାଁର ଓରିଜିନାଲ୍ ମଜା। କାହିଁକିନା ଗାଁରେ ଏଇ ଯେଉଁ ଭଳିଆ ମଜା ଟାଉନରେ ନାହିଁ, ଟାଉନରେ ମଜା ଗାଁରେ ନାହିଁ। ମୁଁ ଆପଣଙ୍କୁ ଦେଖାଉଛି କୋଳି, ଜଷ୍ଟ ଏବେ ଗଛରୁ ପଡ଼ିଲା, ମୁଁ ନେଇକି ଆସିଲି। ଟେଷ୍ଟ ଏକ ନମ୍ବର ଅଛି ଟେଷ୍ଟ, କାହିଁକିନା ଇଏ ଯେଉଁ ଭଳିଆ ମିଠା ଅଛି ଆର ମାନେ ଅଲଗା ଯେଉଁ ମାର୍କେଟରେ ମିଳୁଛି କେତେ କେମିକାଲ ଦିଆ କ'ଣ। ଇଏ ହେଉଛି ପ୍ରକୃତ ଓରିଜିନାଲ୍ କୋଳି ଆଉ ସବୁଠୁ ବେଷ୍ଟ। ମୁଁ ଛୁଆବେଳୁ ଏଠି ଖାଇ ଆସୁଛି, ସେ ଗଛ ମୁଁ ଛୁଆବେଳୁ ଦେଖି ଆସୁଛି। କାହିଁକିନା ଛୁଆବେଳୁ ଆମେ ଏମିତି ଇଏ ଯେମିତି ଛୁଆବେଳ କଥା ମନେ ପଡ଼ିଯାଉଛି, କାହିଁକିନା ଏମାନେ ଯେମିତି ଆସିକି ଗୋଟଉଛନ୍ତି, ଆଉ ମୁଁ ବି ଆସିକି ଦିନେ ଏମିତି ଗୋଟଉଥିଲି ସେଇ ଛୁଆବେଳେ। ଏବେ ଯେମିତି ଦେଖୁଛନ୍ତି ତାଙ୍କୁ ସେଇଭଳିଆ, କିଛି ଫରକ ନାହିଁ।